ନୂଆ ମନ୍ତ୍ରିମଣ୍ଡଳରୁ କିଏ ବାଦ ପଡ଼ିବେ, କାହା ବିଭାଗରେ ଅଦଳ ବଦଳ ହେବ, ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। କୁହାଯାଉଛି କିଛି ବରିଷ୍ଠ ମନ୍ତ୍ରୀଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଏମାନଙ୍କ ଭିତରେ ଅଛନ୍ତି ପ୍ରତାପ ଜେନା, ଅରୁଣ ସାହୁ, ସୁଶାନ୍ତ ସିଂ, ନବକିଶୋର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମୀର ଦାସ ଇତ୍ୟାଦି। ସେପରି ତୁଷାରକାନ୍ତି ବେହେରା, ଦିବ୍ୟଶଙ୍କର ମିଶ୍ର, ବିକ୍ରମ କେଶରୀ ଆରୁଖ, ଟୁକୁନି ସାହୁଙ୍କୁ ପୁଣି ଥରେ ମନ୍ତ୍ରୀପଦ ମିଳିପାରେ। ତେଣୁ ଅଭିଜ୍ଞ ଏବଂ ଯୁବ ମହିଳା ତାକୁ ନେଇ ଯେଉଁ ନବକଳେବର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର, ଏଭଳି ଭାବରେ କିଛି ବ୍ୟକ୍ତିବିଶେଷଙ୍କୁ ବାଛି ପାରନ୍ତି ଏବଂ ବାଛି ସାରିଛନ୍ତି। ଖୁବ୍ ଶୀଘ୍ର ତାଲିକା ପ୍ରକାଶ ହୋଇପାରେ, ତାକୁ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିଛି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସମସ୍ତଙ୍କର ବ୍ୟଗ୍ରତା ବଢ଼ି ବଢ଼ି ଯାଉଛି। ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ରହିବ, କିଏ ମାନେ କାହା ଉପରେ ମୁଖ୍ୟମନ୍ତ୍ରୀ ଭରସା କରୁଛନ୍ତି, ତା ଉପରେ ନିଶ୍ଚୟ ନଜର ରହିବ। ଯେଉଁଭଳି ସମ୍ଭାବ୍ୟ ତାଲିକା ଆମେ ଦର୍ଶକଙ୍କୁ ଦେଖାଉଥିଲେ, ତା ଉପରେ କିଭଳି ଭାବରେ ନବୀନ ମୋହର ମାରିଛନ୍ତି ଆଉ ସେ ଭିତରେ କାହାର ନାଁ ରହିଛି, ନିଶ୍ଚୟ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେ ସମୟଟି କେତେ ସମୟ ବୋଲି କୁହାଯାଇପାରେ?
ଦେଖନ୍ତୁ, ଏବେ ଯେଉଁମାନେ ସବୁ ଇସ୍ତଫା ଦେଇଛନ୍ତି, ଯେଉଁ ମନ୍ତ୍ରୀମାନେ, ତା ସହିତ ଯେଉଁମାନେ ଆଶାୟୀ ରହିଛନ୍ତି ବା ସମ୍ଭାବ୍ୟ ତାଲିକା ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ସମସ୍ତଙ୍କ ଏବେ ହାର୍ଟବିଟ୍ ବଢ଼ିବାରେ ଲାଗିଛି। କାରଣ କୌଣସି ମୁହୂର୍ତ୍ତରେ, କାରଣ ଯେଉଁ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଯେଉଁ ରହିଥିଲା, କାର୍ଯ୍ୟକ୍ରମ ଯେଉଁ ଥିଲା, 5T ରୂପାନ୍ତରିତ ସ୍କୁଲ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସରିଯାଇଛି। ଏବେ ପ୍ରୋସେସ୍ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି। କାରଣ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ସବୁବେଳେ ପଲିଟିକାଲି କ୍ଷେତ୍ରରେ ଅନେକ ସରପ୍ରାଇଜ ଆଗରୁ ଦେଇଛନ୍ତି, ଆଜି ମଧ୍ୟ ଦେଲେ। କାରଣ ଏକାଥରକେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବା କରାଇଛନ୍ତି। ତା ସହିତ ଏବେ କେଉଁମାନେ ଫେରିବେ, ଆଉ ଏଇ ଯେଉଁ ଥିଲେ 2019ରୁ ଯେଉଁ ମନ୍ତ୍ରୀମାନେ ଥିଲେ, ସେମାନଙ୍କ ଭିତରୁ କେତେ ଜଣ ରିଟର୍ଣ୍ଣ କରିବେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଯଦି ଆପଣଙ୍କୁ ଦୁଇ ତିନିଟି ଯଦି ଆପଣ ଦେଖିବେ, ତାହେଲେ 3ରୁ 5 ଜଣ, ଅର୍ଥାତ୍ 2019ରୁ ଯେଉଁମାନେ ମନ୍ତ୍ରୀ ଥିଲେ, ଆଜି ଯେଉଁମାନେ ଇସ୍ତଫା ଦେଇଛନ୍ତି, 3ରୁ 5 ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ପୁଣି ଥରେ ମାନେ ରିଟର୍ଣ୍ଣ କରିପାରନ୍ତି, ଫେରାଇ ପାରନ୍ତି। ସେଇଭଳି ଯଦି ଆପଣ ଦେଖିବେ, କିଛି ଯୁବ ମୁହଁକୁ ବା ଯୁବ ଚେହେରାଙ୍କୁ ଏ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ଖୁବ୍ ଶୀଘ୍ର ସେ ବାବଦରେ ସୂଚନା ମଧ୍ୟ ଆସିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଅଲରେଡ଼ି ଯଦି ଦେଖିବା, ପ୍ରୋସେସ୍ ଆରମ୍ଭ ହୋଇସାରିଛି। କାରଣ ଆପଣ ଆସନ୍ତାକାଲି 11:45ରେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ରହିଛି। ତେଣୁ ଆଜି ରାତିରେ ଯେହେତୁ କିଛି ନେତାଙ୍କୁ ଯଦି ଆପଣ ଦେଖିବେ, ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ ଅଲରେଡ଼ି କୁହାଯାଇଛି, ଆଉ ସେମାନଙ୍କ ପାଖକୁ ଖୁବ୍ ଶୀଘ୍ର ଫୋନ୍ କଲ୍ ଯିବ। ଦ୍ୱିତୀୟ କଥା, ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ଯାଉଛନ୍ତି, ଅର୍ଥାତ୍ ବାଚସ୍ପତି ପଦରେ ଜଣେ ବରିଷ୍ଠ ମହିଳା ବିଧାୟକ ବସିପାରନ୍ତି। ଯଦି ଆପଣ ଚର୍ଚ୍ଚାରେ ଦେଖିବେ, ଚର୍ଚ୍ଚାରେ ଅନେକ ବିଧାୟକ, ଯେଉଁ ମହିଳା ବିଧାୟକ ଅଛନ୍ତି, ସେମାନଙ୍କ ନାଁ ଭିତରେ ପ୍ରମିଳା ମଲ୍ଲିକ ରହିଛନ୍ତି, ଉଷା ଦେବୀ ରହିଛନ୍ତି। ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ମଧ୍ୟ ଆସୁଛି। ଇଏ ଗୋଟେ ଚର୍ଚ୍ଚା ଚାଲିଛି। ସେଇଭଳି ଯଦି ଜିଲ୍ଲା ୱାଇଜ୍ ଦେଖିବା, ତିନୋଟି ଜିଲ୍ଲା ସବୁଠୁ ଅଧିକ ଗୁରୁତ୍ୱ ପାଇପାରନ୍ତି ଏ ମନ୍ତ୍ରିମଣ୍ଡଳରେ: କେନ୍ଦ୍ରାପଡ଼ା, ଯାଜପୁର ଆଉ ଗଞ୍ଜାମ। ଗଞ୍ଜାମ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ ଆଉ ଯାଜପୁର କଥା କୁହନ୍ତୁ, ଏଇ ତିନୋଟି ଜିଲ୍ଲାରୁ ଅଧିକ ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରନ୍ତି। ଆଉ ତା ଭିତରେ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହେଉଛି, ଲତିକା ପ୍ରଧାନ କଥା କୁହନ୍ତୁ, ତାପରେ ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ାରୁ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ସେଭଳି ଯଦି ଆପଣଙ୍କର ଏପଟେ ଦେଖି ଯାଜପୁର କଥା କହିବା, ପ୍ରୀତିରଞ୍ଜନ ଘଡ଼େଇ, ତା ସହିତ ପ୍ରମିଳା ମଲ୍ଲିକ, ଏମାନଙ୍କ ନାଁ ଚର୍ଚ୍ଚା ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସରପ୍ରାଇଜ ରହିଛି ଯେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି ବା ଯେଉଁମାନେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେମାନଙ୍କ ଭିତରେ କିଛି ବଡ଼ ସରପ୍ରାଇଜ ରହିଛି, ଯେଉଁଟାକି ଆଉ କିଛି ସମୟ ପରେ ସେ ସରପ୍ରାଇଜ ବାବଦରେ ହୁଏତ କିଛି ସୂଚନା ଆସିପାରେ।
ଆଜ୍ଞା ପ୍ରୀତିକାନ୍ତ, ମୁଁ ଆପଣଙ୍କ ନିକଟକୁ ଫେରୁଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ବିଭୂତି, ଆପଣଙ୍କ ନିକଟରେ ସୂଚନା କିଭଳି ଭାବରେ ରହିଛି? ବର୍ତ୍ତମାନ ଯେଉଁ ସ୍ପେକୁଲେସନ ଗୁଡ଼ିକ ଆମେ କରୁଛେ ଏବଂ ଯେଉଁ ସମ୍ଭାବ୍ୟ ତାଲିକା କଳିଙ୍ଗ ଟିଭିର ହସ୍ତଗତ ହୋଇଛି, ଅନ୍ତତଃ ସେଥିରୁ ଅନେକ ଯୁବ ଚେହେରା ମଧ୍ୟ ରହିଛନ୍ତି। ପ୍ରଥମ ଥର ମାନେ ପ୍ରଥମ ମନ୍ତ୍ରୀ ଅନୁଭୂତି ପାଇବା ପାଇଁ ସେମାନେ ବର୍ତ୍ତମାନ ଦାବିଦାର ବୋଲି ମଧ୍ୟ ଆଲୋଚନା କରାଯାଉଛି। କିଭଳି ଭାବରେ ତାକୁ ଦେଖୁଛନ୍ତି? ଆଉ କଟକର ଯେଉଁଭଳି ଜିଲ୍ଲାବାରୀ ଯଦି ଦେଖିବା, ଉପକୂଳ ଓଡ଼ିଶା କଥା ଦେଖାଯିବ ତାହେଲେ କଟକର ଭୂମିକା ସେଠି ନିଶ୍ଚୟ ରହିଛି। ସେଠି କିଭଳି ଭାବରେ ଦେଖାଯାଉଛି ଯେ କାହାକୁ ମନ୍ତ୍ରୀପଦ ମିଳିପାରେ, ସେ ବାବଦରେ କ'ଣ ଆଲୋଚନା କରାଯାଉଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ମୃଣାଲ, ଯେ କଟକ ଜିଲ୍ଲାରେ ଦୁଇ ଜଣ ମନ୍ତ୍ରୀ ଥିଲେ, ସେ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରତାପ ଜେନା। ଏବଂ ପ୍ରତାପ ଜେନା ବିଶେଷ ଭାବେ କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଚୁଏନ୍ସି ଅଧୀନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଥିଲା ଏବଂ କଟକ ଜିଲ୍ଲାରୁ ଯଦି କଟକ ଏମ୍ପି କନଷ୍ଟିଚୁଏନ୍ସିରୁ ଦେଖିବେ ତାହେଲେ ସେ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେଣୁ ଯାହା ଆଶା କରାଯାଉଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପୁଣି ରିପିଟ୍ କରାଯାଇପାରେ। ଏବଂ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିରେ ଯେହେତୁ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଦେବ ଦୁଇ ଜଣଙ୍କ ନାଁ ଚର୍ଚ୍ଚାକୁ ଆସିଛି, ତା ଯାହାହେଲେ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ। ଏବଂ ଯଦି ଯେମିତିକି ଆପଣ କହୁଥିଲେ ନୂଆ ମୁହଁ, ନୂଆ ମୁହଁ ନିଶ୍ଚିତ ରୂପେ ଆସିବେ, ଯେମିତିକି ବାଲେଶ୍ୱରରୁ ଅଶ୍ୱିନୀ ପାତ୍ର, ଗଞ୍ଜାମରୁ ଲତିକା ପ୍ରଧାନ ଏବଂ ଦେବେଶ ଆଚାର୍ଯ୍ୟ, ଏଇଭଳି ବ୍ୟୋମକେଶ ରାୟ, ଏଇଭଳି ଯେଉଁ ନୂଆ ମୁହଁ ଆସୁଛି। ତେଣୁ ନିଶ୍ଚିତ ରୂପେ ଗୋଟେ ବାଲାନ୍ସ ଟିମ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁବେ, ଯାହାକି ସମ୍ଭାବନା ଯେ ଆଉ ଘଣ୍ଟାଏ ଭିତରେ ପ୍ରାୟ ସମସ୍ତଙ୍କ ପାଖକୁ ପଳେଇଯିବ ଟେଲିଫୋନ୍ କଲ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ଏବଂ ଏ ଯେଉଁ ହେବେ ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ ପୁରୀ ଜିଲ୍ଲାରୁ ଏବଂ ଢେଙ୍କାନାଳ ଜିଲ୍ଲାରୁ ସୁଧୀର ସାମଲଙ୍କ କଥା କୁହନ୍ତୁ, ଏବଂ ୟା ବ୍ୟତୀତ ଯଦି ଆପଣ ଦେଖିବେ ବାସନ୍ତୀ ହେମ୍ବ୍ରମ, ଦେବେଶ ଆଚାର୍ଯ୍ୟ ଏବଂ ଅଶ୍ୱିନୀ ପାତ୍ର, ପ୍ରଶାନ୍ତ ମୁଦୁଲି, ଇଏ ନିଶ୍ଚିତ ରୂପେ ଚର୍ଚ୍ଚିତ ନାଁ ଗୁଡ଼ିକ ଆସୁଛି, ଯେଉଁମାନଙ୍କର ନାଁ ହୁଏତ ସାମିଲ ହେଇପାରେ ମନ୍ତ୍ରିମଣ୍ଡଳରେ। କିନ୍ତୁ ଯଦି ଦେଖିବେ ଯେଉଁମାନେ ବାଦ ପଡ଼ୁଛନ୍ତି ସେମାନଙ୍କୁ ସଂଗଠନ ଦାୟିତ୍ୱରେ ରଖାଯିବ। ଯେହେତୁ 2024ରେ ନିର୍ବାଚନ ଆଗକୁ ରହିଛି, ସାଧାରଣ ନିର୍ବାଚନ, ତା ପୂର୍ବରୁ ବିଜୁ ଜନତା ଦଳ ଅଧିକ ସଂଗଠିତ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରୁ ଉଦ୍ୟମ କରିବ। ଏବଂ ଯିଏ ମୁଖ୍ୟମନ୍ତ୍ରୀ ସିଏ ବିଜୁ ଜନତା ଦଳର ସୁପ୍ରିମୋ, ସେ କେବେ ଚାହିଁବେନି ଯେ ରାଜ୍ୟ ସରକାର ଯେମିତି ସରକାରରେ ମନ୍ତ୍ରୀମାନେ ଷ୍ଟ୍ରଙ୍ଗ ରୁହନ୍ତୁ, ସେଭଳି ଦଳ ମଧ୍ୟ ଷ୍ଟ୍ରଙ୍ଗ ହେଇକି ରହୁ, ସେ ଉଦ୍ୟମ ସେ ନିହାତି କରିବେ, ସେ ଆଶା କରାଯାଉଛି।
ତେଣୁ ଗୋଟିଏ କଥା ଆପଣ କହିଲେ ଯେ ସାଙ୍ଗଠନିକ ଦୃଷ୍ଟିକୋଣଟି ମଧ୍ୟ ରହିଛି, 2024 ନିର୍ବାଚନକୁ ଆଖି ଆଗରେ ରଖି ମଧ୍ୟ ସେଇଭଳି ମନ୍ତ୍ରିମଣ୍ଡଳ ବି ସ୍ଥିର କରାଯିବ, ଯାହାଦ୍ୱାରା ଯେଉଁ ସରକାରୀ ଯୋଜନା ଗୁଡ଼ିକ ରହିଛି ଲୋକଙ୍କ ନିକଟରେ ତାର ଲାଭ କେମିତି ପହଞ୍ଚି ପାରିବ ତା ଉପରେ ପ୍ରାଧାନ୍ୟ ଦିଆଯାଇପାରିବ। ଧନ୍ୟବାଦ ବିଭୂତି ସୂଚନା ଆମ ସହିତ ରହିଥିବାରୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରକାଶ, ଯେଉଁଭଳି ଭାବରେ ମାନେ ଆମେ ତିନିଟି ଜିଲ୍ଲା ଉପରେ ନଜର ଦେଉଛେ, ଏଇଥିପାଇଁ ଯେଉଁ ଆଲୋଚନା ମଧ୍ୟ କରାଯାଉଛି, ସେଠୁ ଅଧିକ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ, ଗଞ୍ଜାମ, ଯାଜପୁର ଏବଂ କେନ୍ଦ୍ରାପଡ଼ା। ମୁଖ୍ୟତଃ ଗଞ୍ଜାମ କଥା ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ରହିଛି, ସେଠି କିଭଳି ଭାବରେ ଆପଣ ଦେଖୁଛନ୍ତି, କ'ଣ ଆଲୋଚନା ଚାଲିଛି ଏବଂ ଅଧିକ ସଂଖ୍ୟକ ବିଧାୟକ ମଧ୍ୟ ସେଠୁ ଆସିଛନ୍ତି? ବିଭୂତି, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ କୁହନ୍ତୁ ଯେ କିଭଳି ଭାବରେ ଯେଉଁ ଗଞ୍ଜାମ କଥା ହଉ, ଯାଜପୁର, ମୁଁ ଗଞ୍ଜାମ କଥା ପଚାରିବାକୁ ଚାହୁଁଥିଲି ପ୍ରକାଶଙ୍କ, ବୈଷୟିକ ତ୍ରୁଟି ରହୁଛି, କିନ୍ତୁ ଯେଉଁ କଥାଟି ଆମେ ଚର୍ଚ୍ଚା ଭିତରକୁ ଆଣିଥିଲେ, ଯାଜପୁର କଥା ମଧ୍ୟ ପ୍ରୀତିକାନ୍ତ ଆଲୋଚନା କରୁଥିଲେ, କେନ୍ଦ୍ରାପଡ଼ା କଥା ନିଶ୍ଚୟ ଗୁରୁତ୍ୱ ରଖୁଛି, ମାନେ ରାଜ୍ୟ ରାଜନୀତିରେ ଏସବୁ ଜିଲ୍ଲାଗୁଡ଼ିକର ଯଥେଷ୍ଟ ଗୁରୁତ୍ୱ ରହିଛି। ବିଶେଷ କରି ଏଇ ଜିଲ୍ଲାରେ ଯେଉଁଭଳି ଭାବରେ ସଂଗଠନ ମାନେ ସୁଦୃଢ଼ ରହିଛି, ଗୋଟେ ପଟେ ଦଳୀୟ ଦୃଷ୍ଟିକୋଣ ଯଦି ଦେଖାଯିବ ସଂଗଠନ ଖୁବ୍ ସୁଦୃଢ଼ ରହିପାରିଛି ଏବଂ ସେଠି ଗୁରୁଦାୟିତ୍ୱ ମଧ୍ୟ ଯେଉଁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ବାହ କରୁଛନ୍ତି ଯାଜପୁରରେ, ତାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କ ମାନେ ତାଙ୍କୁ ମଧ୍ୟ ଗୁରୁଦାୟିତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ପ୍ରକାର ଆଲୋଚନା କରାଯାଉଛି। ତା ସହିତ କେନ୍ଦ୍ରାପଡ଼ାର ଭୂମିକା ମଧ୍ୟ ଖୁବ୍ ରହିବ ଏଇ ମାନେ ମନ୍ତ୍ରିମଣ୍ଡଳ ନବକଳେବରରେ, ତାକୁ ନେଇ କ'ଣ ଆଲୋଚନା ଚାଲିଛି?
ନିଶ୍ଚିତ ରୂପେ ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଥିଲା, ସଂଗଠନ ସମ୍ପାଦକ ଭାବେ ସେ କାର୍ଯ୍ୟ କରି ଆସୁଛନ୍ତି ଏବଂ ବେଶ ଦୃଢ଼ତାର ସହ ସାରା ରାଜ୍ୟରେ ଦଳକୁ ଅଧିକ ସଂଗଠିତ ସେ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି ଯେ ଏଇ ଯେଉଁ 2 ବର୍ଷ ତାଙ୍କୁ ଗୋଟେ ଭଲ ମନ୍ତ୍ରୀପଦ ମିଳିପାରେ। ଏବଂ ତା ସହିତ ଯଦି ଆପଣ ଦେଖିବେ ପ୍ରୀତିରଞ୍ଜନ ଘଡ଼େଇ ନୂଆ ଚେହେରା, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ବ୍ୟତୀତ ପ୍ରମିଳା ମଲ୍ଲିକ ପୂର୍ବରୁ ମନ୍ତ୍ରୀ ଥିଲେ ଏବଂ ସେ ତାଙ୍କ ନାଁ ଚର୍ଚ୍ଚା ହେଉଛି, ହୁଏତ ସେ ବାଚସ୍ପତି ହୋଇପାରନ୍ତି। ତେଣୁ ପ୍ରଥମ ମହିଳା ଭାବେ ତାଙ୍କ ନାଁ ସେ ଆସିପାରନ୍ତି ବାଚସ୍ପତି ହିସାବରେ। ଏବଂ ଉଷା ଦେବୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଦୁଇଟି ନାଁ ଭିତରୁ ଜଣକୁ ପ୍ରଥମ ମହିଳା ବାଚସ୍ପତି ଓଡ଼ିଶା ବିଧାନସଭାର ସେ ହେବାକୁ ଯାଉଛନ୍ତି। ଏହା ବ୍ୟତୀତ ଯଦି ଯାଜପୁର ଜିଲ୍ଲା ପରେ ଯଦି ଆପଣ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବେ, କେନ୍ଦ୍ରାପଡ଼ାରେ ପ୍ରତାପ ଦେବ ପୂର୍ବରୁ ଦୀର୍ଘ ଦିନର ଅନୁଭୂତି, ଦଳର ସଂଗଠନ କ୍ଷେତ୍ରରେ ତାଙ୍କର ଯେମିତି ଭୂମିକା ଏବଂ ମନ୍ତ୍ରୀ ଭାବେ ମଧ୍ୟ ବେଶ ଦୃଢ଼ତାର ସହ ସେ କାର୍ଯ୍ୟ କରନ୍ତି, ତେଣୁ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ଏବଂ ଅତନୁ ସବ୍ୟସାଚୀ ନାୟକ ପୂର୍ବରୁ ଯିଏ ଶକ୍ତି ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ଦୀର୍ଘ ଦିନର ମନ୍ତ୍ରିମଣ୍ଡଳରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ସେଭଳି ଅଭିଜ୍ଞ ମନ୍ତ୍ରୀ 2017ରୁ ବାଦ ପଡ଼ିଛନ୍ତି, ତେଣୁ 5 ବର୍ଷ ପରେ ସେ ପୁଣି ମନ୍ତ୍ରିମଣ୍ଡଳରେ, ବିଜେଡି ସରକାରର ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ଆଶା କରାଯାଉଛି।
ଓକେ, ବହୁତ ଧନ୍ୟବାଦ ବିଭୂତି ସୂଚନା ରହିଥିବାରୁ। ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ନବୀନ ନିବାସ ନିକଟରେ ରହିଛନ୍ତି। ସୁଜାତା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ପୁରା ନବକଳେବରକୁ ନେଇ ଚର୍ଚ୍ଚା ଚାଲିଛି, ସେତିକିବେଳେ ସ୍ୱାଭାବିକ ଭାବରେ ନବୀନ ନିବାସରେ କୌଣସି ପ୍ରକାରର ଆକ୍ଟିଭିଟି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ନବୀନ ନିବାସ କୌଣସି ହଇଚଇ କି ହଲଚଲ କିଛି ବି ନାହିଁ। ଯାହା ସମସ୍ତ ସାମ୍ବାଦିକମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ନିହାତି ମନ୍ତ୍ରୀମାନେ ବା ବିଧାୟକମାନେ ଆସି ଭେଟିବେ, କିନ୍ତୁ ସେଭଳି କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ନବୀନ ନିବାସରେ ନାହିଁ। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ କହିପାରିବା, ଯେହେତୁ ସମସ୍ତଙ୍କ ସୂଚନା ଅନୁସାରେ ନବୀନ ନିବାସରୁ ସମସ୍ତଙ୍କୁ କଲ୍ ଯାଇଥିଲା ଏବଂ ଏକାଥରେ ପଟ ପରିବର୍ତ୍ତନ ହେଉଛି, ସମସ୍ତ ମନ୍ତ୍ରୀ ଏକ ସହିତ ଏକତରଫା ଇସ୍ତଫା ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ନୂଆ ମନ୍ତ୍ରିମଣ୍ଡଳ ଆସନ୍ତାକାଲି ଶପଥ ଗ୍ରହଣ କରିବେ। କିନ୍ତୁ ଯେଉଁ ଚର୍ଚ୍ଚା ବିଶେଷ କରି ଲାଗି ରହିଛି ଯେ କିଏ ହେବ ମନ୍ତ୍ରୀ, ତାକୁ ନେଇ ବଡ଼ ଚର୍ଚ୍ଚା ରହିଛି। କାହିଁକିନା ପୂର୍ବରୁ 11 ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଥିବାବେଳେ 9 ଜଣ ରାଷ୍ଟ୍ରମନ୍ତ୍ରୀ ଥିଲେ। ତେଣୁ ବର୍ତ୍ତମାନ ଚର୍ଚ୍ଚା ରହୁଛି ଯେ କିଏ ପାଇବେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ କିଏ ପାଇବେ ରାଷ୍ଟ୍ର, କିଏ ହେବେ ରାଷ୍ଟ୍ରମନ୍ତ୍ରୀ, ତାକୁ ନେଇ ସମସ୍ତଙ୍କର ଚର୍ଚ୍ଚା ଲାଗି ରହିଛି। ଏବଂ ତା ସହିତ ଯାହା ସୂଚନା ରହିଛି ଯେ ଯେଉଁମାନେ ମନ୍ତ୍ରୀ ହେବେ, ଯେଉଁ ବିଧାୟକମାନେ ମନ୍ତ୍ରୀ ହେବେ, କିଛି ନୂଆ ଚେହେରା ବି ରହିବେ, କିଛି ପୁରୁଣା ଚେହେରା ବି, ପୁରୁଣା ଚେହେରାଙ୍କୁ ମଧ୍ୟ ରିପିଟ୍ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସମସ୍ତଙ୍କ ପାଖକୁ କଲ୍ ମଧ୍ୟ ଯାଇଛି ବୋଲି ଯାହା ସୂଚନା ରହିଛି। ଏବଂ ମୁଖ୍ୟ କଥା ହେଉଛି, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେଲା ପରେ ଗୋଟେ ହଟଚପଟ ମଧ୍ୟ ଲାଗିଥିଲା ଯେ କିଏ ହେବେ ନୂଆ ବାଚସ୍ପତି, କିଏ ବିଧାନସଭାର ନୂଆ ବାଚସ୍ପତି ହେବେ। ଯାହା ସୂଚନା ମିଳୁଛି ବିଶ୍ୱସ୍ତ ସୂତ୍ରରୁ ଯେ ଜଣେ ମହିଳା ହୋଇପାରନ୍ତି ବାଚସ୍ପତି ବର୍ତ୍ତମାନ, ଏବଂ ସେଥିପାଇଁ ପ୍ରମିଳା ମଲ୍ଲିକଙ୍କ ନାଁ ମଧ୍ୟ ଶୁଣାଯାଉଛି। ଏବଂ ଯେହେତୁ ସେ ଦୀର୍ଘ ଦିନର ବିଧାୟିକା ମଧ୍ୟ ମନ୍ତ୍ରୀ ବି ରହିସାରିଛନ୍ତି ଏବଂ ବର୍ତ୍ତମାନ ସେ ବିଧାନସଭାରେ ରାଜ୍ୟ ସରକାରଙ୍କର ମୁଖ୍ୟ ସଚେତକ ଭାବରେ ମଧ୍ୟ ଅଛନ୍ତି, ତେଣୁ ଆଶା କରାଯାଉଛି ଯେହେତୁ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦେଉଛନ୍ତି, ତ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି, ତ ଜଣେ ମହିଳା ବାଚସ୍ପତି ହୋଇପାରନ୍ତି। ଏବଂ ପ୍ରଥମ ଯଦି କେହି ବି ମଧ୍ୟ ମହିଳା ବାଚସ୍ପତି ହୁଅନ୍ତି ଏବଂ ପ୍ରମିଳା ମଲ୍ଲିକଙ୍କ ନାଁ ଶୁଣାଉଛି, ତାହେଲେ ଆମେ କହିପାରିବା ଯେ ଓଡ଼ିଶା ରାଜ୍ୟର ବିଧାନସଭା ପ୍ରଥମ ଥର ପାଇଁ ଜଣେ ମହିଳା ବାଚସ୍ପତିଙ୍କ ମୁହଁ ଦେଖିବ। ଯଦି ସେଇଟା କାଲି ହିଁ ଜଣାପଡ଼ିବ, ସ୍ପଷ୍ଟ ଚିତ୍ର କାଲି ହିଁ ଆସିପାରିବ, କିନ୍ତୁ ଆଶା କରାଯାଉଛି ଯେ ଜଣେ ମହିଳା ବାଚସ୍ପତି ହୋଇପାରନ୍ତି। ଏବଂ
ପ୍ରମିଳା ମଲ୍ଲିକଙ୍କ ନାଁ ଚର୍ଚ୍ଚା ହେଉଛି, ଉଷା ଦେବୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ସୁଜାତା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ନୂଆ ଚେହେରା ସମ୍ପର୍କରେ ଆଲୋଚନା କରାଯାଉଛି, ସେଠି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି।
ନିହାତି ଭାବରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚାରେ ବର୍ତ୍ତମାନ ସେ ସାମିଲ ହୋଇଛନ୍ତି। କାହିଁକି ନା ତିନି ବିଧାୟକ ରହିଛନ୍ତି ଭୁବନେଶ୍ୱରରେ, ଏକାମ୍ର ନିର୍ବାଚନ ମଣ୍ଡଳୀ, ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ। ବିଗତ ଦୁଇଥର ହେଲା ଏକାମ୍ର ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଦୁଇ ଦୁଇଥର ମନ୍ତ୍ରୀ ହୋଇସାରିଛନ୍ତି। ପୂର୍ବଥର ସେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ଏଥର ସେ ଭିନ୍ନକ୍ଷମ ଓ ସଶକ୍ତିକରଣ ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ସେ ମଧ୍ୟ ଆଜି ଇସ୍ତଫା ଦେଇଛନ୍ତି। ତେଣୁ ଆଶା କରାଯାଉଛି ତିନି ବିଧାୟକ ଯେହେତୁ ଭୁବନେଶ୍ୱରରେ ରହିଛନ୍ତି, ନିହାତି ମୁଖ୍ୟମନ୍ତ୍ରୀ କାହାକୁ ହେଲେ ଗୋଟେ ଗୁରୁତ୍ୱ ଦେବେ ଏବଂ ନାଁ ଚର୍ଚ୍ଚାରେ ରହିଛି ସୁଶାନ୍ତ ରାଉତଙ୍କର। ଯେହେତୁ ସୁଶାନ୍ତ ରାଉତଙ୍କର ପ୍ରଥମ ଥର ପାଇଁ ସେ ବିଧାୟକ ମଧ୍ୟ ହୋଇଛନ୍ତି, କାହିଁକିନା ଉତ୍ତର ନିର୍ବାଚନ ମଣ୍ଡଳୀ ସବୁବେଳେ ନୂଆ ନୂଆ ଚେହେରା ଦେଖି ଆସିଛି, କୌଣସି ବିଧାୟକ ସେଠି ରିପିଟ୍ ହୋଇନାହାନ୍ତି। ତେଣୁ ନୂଆ ଚେହେରା ଏବଂ ସୁଶାନ୍ତ ରାଉତଙ୍କର ମଧ୍ୟ ଦବଦବା ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ବିଗତ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ଯଦି ଆମେ ଦେଖିବା, ସେପଟ ଉତ୍ତର ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ କର୍ପୋରେଟର ମଧ୍ୟ ରହିଛନ୍ତି। ତେଣୁ ଆଶା କରାଯାଇପାରେ ଯେ ସୁଶାନ୍ତ ରାଉତଙ୍କର ନାଁ ଯେହେତୁ ଚର୍ଚ୍ଚାକୁ ଆସୁଛି, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ରହିପାରେ। କିନ୍ତୁ ଅନ୍ୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏକାମ୍ର ପ୍ରକଳ୍ପ ବର୍ତ୍ତମାନ ଯେହେତୁ ଜୋରସୋରରେ ଚାଲିଛି, ତେଣୁ ଏକାମ୍ର ବିଧାୟକକୁ ମଧ୍ୟ ଅଣଦେଖା କରାଯାଇ ନପାରେ। କାହିଁକିନା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପରେ ଏକାମ୍ର କ୍ଷେତ୍ର ପ୍ରକଳ୍ପକୁ ନେଇ ବର୍ତ୍ତମାନ ସମସ୍ତେ ଆଶାବାଦୀ ରହିଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ 2-3 ଦିନ ତଳେ ନିଜେ ସୁରେଶ ମହାପାତ୍ର ଯାହା ଚିଠି ମଧ୍ୟ ଲେଖିକି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଏକାମ୍ର କ୍ଷେତ୍ରକୁ ନେଇ ଯେଉଁ ବିବାଦ ଦେଖାଦେଇଛି ତାର ସମାଧାନ ହେଉ ଏବଂ ଏକାମ୍ର କ୍ଷେତ୍ରର ମଧ୍ୟ ଉନ୍ନତି ହେଉ, ତ ତାକୁ ଦେଖିବାକୁ ଗଲେ ଏକାମ୍ର ବିଧାୟକଙ୍କୁ ମଧ୍ୟ ଏଠି ଅଣଦେଖା କରା ନଯାଇପାରେ। କିନ୍ତୁ ଆଶା କରାଯାଉଛି ଭୁବନେଶ୍ୱରରୁ ଜଣକୁ ହିଁ ମନ୍ତ୍ରୀପଦ ମିଳିପାରେ। ଚର୍ଚ୍ଚାରେ ସୁଶାନ୍ତ ରାଉତ ତ ନିଶ୍ଚିତ ରହିଛନ୍ତି, କିନ୍ତୁ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାକୁ ମଧ୍ୟ ଅଣଦେଖା କରା ନଯାଇପାରେ। କିନ୍ତୁ ବିଧାୟକ ଅନନ୍ତ ନାରାୟଣ ଜେନା ଯିଏ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ରହିଛନ୍ତି, ଯଦିଓ ତାଙ୍କ ନାଁ ଚର୍ଚ୍ଚାକୁ ଆସୁନି, ଆଶା ଆଶଙ୍କାରେ ତିନି ବିଧାୟକ ରହିଛନ୍ତି ଯେ ଭୁବନେଶ୍ୱର କୋଉ ବିଧାୟକଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିବ।
ବହୁତ ଧନ୍ୟବାଦ ସୁଜାତା, ବିସ୍ତୃତ ସୂଚନା ନମସ୍କାର।